ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ, ସବୁଜିମା ଭରା ଗଛଲତା, ଜଙ୍ଗଲ ପାହାଡ଼ରେ ପରିପୂର୍ଣ୍ଣ ଏହି ଅଞ୍ଚଳ। ଏହା ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକଙ୍କୁ ବେଶ୍ ବିମୋହିତ କରିଥାଏ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସେରୀ ପଞ୍ଚାୟତ ଅନ୍ତର୍ଗତ ବିରାମୁଣ୍ଡା ସ୍ଥିତ ବିନ୍ଧ୍ୟଗିରି ପର୍ବତର ଶିଖରରେ ଅବସ୍ଥିତ ବାବା ବିଶେଶ୍ୱରଙ୍କ ପୀଠ। ଶୈବପୀଠକୁ ଦର୍ଶନ ନିମନ୍ତେ ବୌଦ୍ଧ ଜିଲ୍ଲା ସମେତ ଏହାର ପଡ଼ୋଶୀ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ହେଲେ ଦୁଃଖର କଥା, ଏହି ମନ୍ଦିରକୁ ଯିବା ଲାଗି ରାସ୍ତାର ଅଭାବ।
ମଞ୍ଜୁ ରଣା, ବରହାକାଲୁରୁ ଆସିଥିଲୁ। ଆମେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ସକାଳୁ 5ଟାରୁ ଆସିଥିଲୁ। ଆରୁ ମନ୍ଦିରକେ ଆସିଲା ପରେ ପାହାଡ଼କେ ଚଢ଼ବାର୍ ଲାଗି ଅସୁବିଧା ହଉଛେ ବହୁତ। ପଥର ପଥର ଆଉ ଛୁଆମାନଙ୍କୁ ଧରିକି ଚଢ଼ବାର୍ ଲାଗି ବହୁତ ଅସୁବିଧା ହଉଛି। ଦର୍ଶନ କରିକିରି ଆମକୁ ବହୁତ ଭଲ ଲାଗିଲା।
25 ବରଷ ହେଲାନ ଇ ରାସ୍ତା ହେବାନି। ବହୁତ ଭିଡ଼ ହଉଛନ୍ ଲୋକ୍। 3 ବଜେ ଆଇନି ଆଜ୍ଞା, ସକାଳ ପାଇଲାନ ହେଲେ ବହୁତ ଭିଡ଼ ହଉଛନ୍। ଲାଇନ୍ ଫାଇନ୍ ଟିକେ ହେଲେ ଭଲ ହେତା। ଅନ୍ଧାର ଆଉଛନ୍ ଆଜ୍ଞା। ରୋଡ଼ ରାସ୍ତା ଟିକେ ହେତା ଭଲ ହେତା ବୋଲୁଛୁଁ। ସରକାରକେ ଏତିକି ଜଣାଉଛୁ ଆମେ।
ସରକାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ପର୍ଯ୍ୟଟନସ୍ଥଳୀକୁ ଗୁରୁତ୍ୱ ଦେବା ସହ ଏହାର ଭିତ୍ତିଭୂମିର ବିକାଶ ତଥା ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରୁଛନ୍ତି। ହେଲେ ଏହି ଯୋଜନା ଅନେକ ସମୟରେ କେବଳ ଯୋଜନାରେ ହିଁ ରହିଯାଉଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ପର୍ଯ୍ୟଟନ ଶିଳ୍ପର ଆଶାନୁରୂପ ବିକାଶ ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବିରାମୁଣ୍ଡା ସ୍ଥିତ ବାବା ବିଶେଶ୍ୱରଙ୍କ ଶୈବପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ପରିବେଶ ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରେ। ଅନେକ ବିଶ୍ୱାସ ନେଇ ଶ୍ରଦ୍ଧାଳୁ ଏହି ଶୈବପୀଠକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ହେଲେ ମନ୍ଦିରକୁ ଯିବା ଆସିବା କରିବାକୁ ଭଲ ରାସ୍ତାଟିଏ ନାହିଁ। ଏପରିକି ବିଦ୍ୟୁତ୍ ଯୋଗାଣ ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଶ୍ରଦ୍ଧାଳୁମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ସବୁବେଲେ ଆମେ କମିଟି ତରଫରୁ ଆସି ଯାଇକିରି ରାସ୍ତା ହେବାର୍ ନାଇଁ, ମନ୍ଦିର ବି ଭଲ୍ କରି ଟିକେ ହେବାର୍ ନାଇଁ। ସେଟା ଆଜ୍ଞା ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ କରିବେ। ଆଉ ତାପରେ ଲାଇନ୍ ବି ବ୍ୟବସ୍ଥା ନାହିଁ। ଲାଇନ୍ ବି ଟିକେ ସେଟା ବ୍ୟବସ୍ଥା କର୍ବାର୍ ଲାଗି ଆଜ୍ଞା ବହୁତ ଆମର୍ ଲୋକ ଲାଗିଛୁଁ, ହେଇପାରବାର୍ ନାଇଁ। ସେଟା ବି ସାହାଯ୍ୟ ଦେବେ ଅନୁଷ୍ଠାନ ତରଫରୁ ବୋଲେ ବହୁତ ଚେଷ୍ଟା କରୁଛୁଁ। ହେଇ ସରକାର ଟିକେ ଦେଲେ ବହୁତ ଉପକୃତ ହେମୁ।
ଦୀର୍ଘ ଦିନ ହେବ ମନ୍ଦିର ସ୍ଥାପନ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ଅଢ଼ୁଆଳରେ ରହିଯାଇଛି ଏହି ଶୈବପୀଠ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପୀଠର ଉନ୍ନତିକରଣ କରାଯିବା ସହ ମୌଳିକ ସୁବିଧା ଉପଲବ୍ଧ କରାଗଲେ ଆହୁରି ଅନେକ ଶ୍ରଦ୍ଧାଳୁ ଆସିବେ ବୋଲି କହିଛନ୍ତି ଅଞ୍ଚଳବାସୀ। ଏହି ଶୈବପୀଠକୁ ପର୍ଯ୍ୟଟନସ୍ଥଳୀ ରୂପେ ମାନ୍ୟତା ପ୍ରଦାନ କରାଯିବା ସହ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରାଯିବାକୁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।